କଟକ ମାହାଙ୍ଗାରେ ବିଜେପିର ମହିଳା ସମାବେଶ। ବରାହିପୁରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ପୁରନ୍ଦେଶ୍ୱରୀ କହିଛନ୍ତି, ମହିଳାଙ୍କୁ ଭୋଟ ଦୃଷ୍ଟିକୋଣରୁ ଦେଖୁଛି ବିଜେଡି। ତେବେ ଭାରତୀୟ ଜନତା ପାର୍ଟି ମହିଳାଙ୍କୁ ଭୋଟ ନୁହେଁ ବରଂ ସମ୍ମାନ ଦୃଷ୍ଟିରେ ଦେଖେ ବୋଲି ସେ କହିଛନ୍ତି। ପୁରନ୍ଦେଶ୍ୱରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଘରେ ବିଜେଡି ନିଜ ପୋଷ୍ଟର ଲଗାଉଛି। ଏଠାକାର ସରକାର ଲୋକଙ୍କର ହିତ ନୁହେଁ, ପୋଷ୍ଟର ମାରିବା କାର୍ଯ୍ୟରେ ଲାଗିଛି। ପିଏମ୍ ଆବାସ ଦୁର୍ନୀତି ଉଠାଇବାରୁ ଏଠାରେ ହତ୍ୟାକାଣ୍ଡ ଘଟିଲା ବୋଲି ସେ କହିଛନ୍ତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ପୁରନ୍ଦେଶ୍ୱରୀ କହିଛନ୍ତି, ବିଜେଡି ଯଦି ମାଙ୍କୁ ସମ୍ମାନ ଦେଉଥାଏ ତେବେ 4 ଜଣ ମହିଳାଙ୍କୁ ବିଧବା କାହିଁକି କରାଗଲା? 4.5 କୋଟି ଓଡ଼ିଶାବାସୀ ତାଙ୍କ ପରିବାର ବୋଲି ନବୀନ କହୁଛନ୍ତି। କୁଳମଣି ବରାଳ ପରି କଣ ତାଙ୍କ ପରିବାର ନୁହନ୍ତି ବୋଲି ପ୍ରଶ୍ନ କରିଛନ୍ତି ପୁରନ୍ଦେଶ୍ୱରୀ। ସେପଟେ ବିଜେପିର ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି। ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ।
ଦେଖନ୍ତୁ, ଆମ ସହିତ ବିଜେପିର ରାଜ୍ୟ ପ୍ରଭାରୀ ପୁରନ୍ଦେଶ୍ୱରୀ ଅଛନ୍ତି। ଆମେ ସିଧାସଳଖ ମ୍ୟାଡମଙ୍କ ପାଖକୁ ଯିବା। ଏଇ ଅଳ୍ପ ସମୟ ତଳେ ସେ ତାଙ୍କ ଅଭିଭାଷଣ ରଖିଛନ୍ତି ବିଶ୍ୱ ମହିଳା ଦିବସ ଉପଲକ୍ଷେ। मैडम, क्या कहेंगे, अभी राज्य में जो स्थिति है, महिला के ऊपर एट्रोसिटी के बारे में भी आप बोले थे, लॉ एंड ऑर्डर स्थिति में भी बोले थे।
आज तो महिला दिवस है, इसलिए मैं महिलाओं से यही कहना चाहती हूँ कि आपको समझना है कि कौन सच्चे दिल से आपका हित चाहते हैं, क्योंकि भारतीय जनता पार्टी जो भी योजना लेके आए हैं वो केवल और केवल महिलाओं के हित को ध्यान में रखते हुए वो लेके आए हैं। पर यहाँ जहाँ हम खड़े हैं माहंगा में, यहाँ 4 मर्दों का हत्या की गई है, यानी कि 4 महिलाओं को विधवा बना दिए हैं और यहाँ का मुख्यमंत्री चुप बैठे हैं बिना कुछ एक्शन लिए हुए। तो हम पूछना चाहते हैं यहाँ के सरकार को कि आप क्यों एक्शन नहीं ले रहे? इसलिए नहीं ले रहे क्योंकि आपके नेता, आपके मंत्री इसमें मिले जुले हैं, इसीलिए हम यहाँ के महिलाओं को महिला अंतर्राष्ट्रीय दिवस पर उनसे यही हाथ जोड़कर विनती करना चाहते हैं कि थोड़ा आप सोचिए और वोट देते वक्त आप अच्छे पार्टी को आपका आशीर्वाद दीजिए।
देखिए, जैसे बोल रहे थे, अभी अभिभाषण में रखे थे, जैसे आपने बोले, यहाँ बहुत सारे महिलाएं भी थे, उनको क्या मैसेज देना चाहेंगे? जिस तरह की स्थिति अब राज्य में है, उनको क्या मैसेज देना चाहेंगे?
नहीं, वही बोली ना कि महिलाओं को सोचना है और सोच के ही उनको आशीर्वाद देना है, क्योंकि भारतीय जनता पार्टी एकमात्र पार्टी है जो सेवा करती है और सेवा पे विश्वास करती है। इसलिए आप हमको आशीर्वाद दीजिए और हम जरूर आपके सेवा में जुट जाएंगे।
ସେ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ବିଜେପି ନେତା ଶ୍ରୀ ଶାରଦା ପ୍ରଧାନ ସାର୍ଙ୍କ ପାଖକୁ ଯିବା। ସାର୍, କଣ କହିବେ, ଯେଉଁଭଳି ଭାବରେ ମାହାଙ୍ଗରେ ଆୟୋଜନ, କଣ କହିବେ, କାର୍ଯ୍ୟକ୍ରମ କେମିତି ରହିଲା, କଣ ମେସେଜ ଦେବାକୁ ଚାହିଁବେ?
ଆମେ ଆଜି 4575 ୱାର୍ଡ କାର୍ଯ୍ୟକର୍ତ୍ତା, 303 ବୁଥ ସଭାପତି, 64 ପଞ୍ଚାୟତ ପ୍ରମୁଖ, 7 ମଣ୍ଡଳ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଏକ ମହିଳା ଦିବସ ପାଳନ କଲୁ ଏବଂ ଆଜି ପ୍ରତିଜ୍ଞା କଲୁ ଏବଂ ଆମର ଯେ ମୁଖ୍ୟ ଅତିଥି ଡି ପୁରନ୍ଦେଶ୍ୱରୀ ମହୋଦୟଙ୍କୁ ପ୍ରତିଶ୍ରୁତି ଦେଲୁ, ଆମେ ଆସନ୍ତା 2022 ମାର୍ଚ୍ଚ 8ରେ ମହିଳା ଦିବସରେ 50,000 ମହିଳାଙ୍କୁ ନିର୍ବାଚନ ମଣ୍ଡଳୀ ଏକଜୁଟ କରିବୁ। ଏ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର, ଏ ଯେଉଁ ବିଜୁ ଜନତା ଦଳ ଆଜି ବିଧବା ନେଇକି ଠିକା ନେଇଛି, ମାହାଙ୍ଗାର ନୋର୍ତାଙ୍ଗରେ ଚାରି ଚାରିଟା ମହିଳାଙ୍କୁ ବିଧବା କରିଛି, ତା ପ୍ରତିବାଦରେ ମାହାଙ୍ଗାଳ ମହିଳା ଆଜି ଏକଜୁଟ ହେଇଛନ୍ତି। ଗୋଟା ପଟେ ବିଜୁ ଜନତା ଦଳର ଲୋଭ ଲାଞ୍ଚ ବିରୁଦ୍ଧରେ ଯେଉଁ ଏକଜୁଟ ହେଇଛନ୍ତି, ମୁଁ ମହିଳାମାନଙ୍କୁ ସାଧୁବାଦ ଦେଉଛି, କୃତଜ୍ଞତା ଧନ୍ୟବାଦ ଦେଉଛି।
ବିଜେପି ସପକ୍ଷରେ ନିଶ୍ଚିତ ଭାବରେ ମାହାଙ୍ଗାରେ ମହିଳାମାନଙ୍କର ମତ ରହିବ ଏବଂ ଆଜିର ସଭାରେ ଯେଉଁଭଳି ଭାବରେ ସେ ସୂଚନା ଦେଉଥିଲେ, ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। କଟକ ଜିଲ୍ଲା ମାହାଙ୍ଗାରୁ ମନୋଜ ଆଚାର୍ଯ୍ୟ, ଓଟିଭି।